ତଳେ ରହିଛି ଦ୍ୱିତୀୟ ଦୁନିଆ। ସେଠାରେ ବାସ କରନ୍ତି ଅଜବ ପ୍ରାଣୀ। 2 ଲକ୍ଷ ଖର୍ଚ୍ଚରେ ପାତାଳକୁ ଯାଇପାରିବେ ମଣିଷ। ଦୁନିଆରେ ଅନେକ ଆଶ୍ଚର୍ଯ୍ୟକର ସ୍ଥାନ ରହିଛି, ଯାହା ବିଷୟରେ ଅନେକ ଲୋକ ଜାଣିନାହାନ୍ତି। ତେବେ ପୃଥିବୀରେ ଏପରି ଏକ ସ୍ଥାନ ଅଛି, ଯାହା ପାତାଳ ଲୋକଠୁ କମ୍ ନୁହେଁ। ଭିଏତନାମରେ ଅବସ୍ଥିତ ହଙ୍ଗସୋନ୍ ଡୁଙ୍ଗ ଗୁମ୍ଫା, ଯାହା ପୃଥିବୀର ସବୁଠାରୁ ବଡ଼ ଗୁମ୍ଫା ବୋଲି କୁହାଯାଏ। ଏହା ଭୂମିଠାରୁ 262 ମିଟର ତଳେ ଅବସ୍ଥିତ। ଏହି ଗୁମ୍ଫା ଭିତରେ ଏକ ଛୋଟ ଜଙ୍ଗଲ, ଗଛଠାରୁ ନେଇ ମେଘ ଏବଂ ନଦୀ ପର୍ଯ୍ୟନ୍ତ ସବୁ କିଛି ରହିଛି। ଏଭଳି ପରିସ୍ଥିତିରେ ଏହା କୁହାଯାଇପାରେ ଯେ ଭୂମି ତଳେ ଏକ ଦ୍ୱିତୀୟ ଦୁନିଆ ରହିଛି। 1991ରେ ହୋ ଖାନ୍ ନାମକ ଜଣେ ଯୁବକ ଏହି ଗୁମ୍ଫାକୁ ଆବିଷ୍କାର କରିଥିଲେ, ଯିଏ ପୋଙ୍ଗ ନା କେ ବାଙ୍ଗ ଜାତୀୟ ଉଦ୍ୟାନରେ ଅନେକ ସପ୍ତାହ ଧରି ଖାଦ୍ୟ ଏବଂ କାଠ ଖୋଜୁଥିଲେ। ହଠାତ୍ ସେ ଖାଦ୍ୟ ଅନ୍ୱେଷଣ କରୁ କରୁ ଏହି ଗୁମ୍ଫା ଭିତରକୁ ପ୍ରବେଶ କରିଥିଲେ। ସେ ଭିତରକୁ ପହଞ୍ଚିବା ମାତ୍ରେ ନଦୀର ଗର୍ଜନ ଶବ୍ଦ ଶୁଣିଥିଲେ। କେବଳ ଏତିକି ନୁହେଁ, ସେ ଗୁମ୍ଫାରେ ପ୍ରବଳ ପବନର ଶବ୍ଦ ମଧ୍ୟ ଶୁଣିପାରିଥିଲେ। ଭୂମି ତଳେ ଏତେ ଧ୍ୱନି ଶୁଣି ସେ ଭୟଭୀତ ହୋଇପଡ଼ିଥିଲେ ଏବଂ ସେଠାରୁ ସଙ୍ଗେ ସଙ୍ଗେ ଫେରି ଆସିଥିଲେ। ଘରକୁ ଫେରିବା ପରେ ସେ ସେହି ଗୁମ୍ଫା ଏବଂ ସେହି ସ୍ଥାନ ବିଷୟରେ ଭୁଲିଗଲେ। କିନ୍ତୁ ବହୁ ବର୍ଷ ପରେ ଗୁମ୍ଫା ଅନୁସନ୍ଧାନ ସହ ଜଡ଼ିତ ବ୍ରିଟିଶ ଗୁମ୍ଫା ଅନୁସନ୍ଧାନ ସଂଘର ହାୱାର୍ଡ ଏବଂ ଡେଲ୍ ଲିମଟ ଜାତୀୟ ଉଦ୍ୟାନରେ ପହଞ୍ଚିଥିଲେ। ଏହି ସମୟ ମଧ୍ୟରେ ସେ ହୋ ଖାନଙ୍କୁ ଭେଟିଥିଲେ। କଥାବାର୍ତ୍ତା ବେଳେ ହୋ ଖାନ ଉଭୟଙ୍କୁ ଏହି ଗୁମ୍ଫା ବିଷୟରେ କହିଥିଲେ। ସେ କହିଥିଲେ ଯେ କେବଳ ଭୂମି ତଳେ ଗୁମ୍ଫା ନୁହେଁ, ନଦୀ, ମେଘ ଏବଂ ବେଳାଭୂମି ମଧ୍ୟ ରହିଛି। ପରେ ସେ ତିନି ଜଣ ପୁନର୍ବାର ସେହି ଗୁମ୍ଫାରେ ପ୍ରବେଶ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ତେବେ ହୋ ଖାନ ଗୁମ୍ଫା ଭିତରକୁ ଯିବା ପାଇଁ ସନ୍ଧାନ କିନ୍ତୁ ଜାରି ରଖିଥିଲେ। 2008ରେ ହୋ ଖାନ ପୁନର୍ବାର ଏହି ଗୁମ୍ଫାକୁ ଆବିଷ୍କାର କଲେ ଏବଂ ଏହା ଭିତରକୁ ଯିବାର ପଥ ମଧ୍ୟ ମନେ ପକାଇଲେ। ଏହାପରେ ସେ ହାୱାର୍ଡ ଏବଂ ଡେଭ୍ ଲିମୋଟକୁ ଏହା ବିଷୟରେ ଜଣାଇଥିଲେ। ଏହି ଗୁମ୍ଫାଟି 500 ଫୁଟ ଚଉଡ଼ା, 660 ଫୁଟ ଉଚ୍ଚ ଏବଂ 9 କିଲୋମିଟର ଲମ୍ବା। ଏହାରି ଭିତରେ ଗୁମ୍ଫାର ନିଜସ୍ୱ ନଦୀ, ଜଙ୍ଗଲ ଏବଂ ଏପରିକି ନିଜସ୍ୱ ଜଳବାୟୁ ରହିଛି। ଗୁମ୍ଫାରେ ବାଦୁଡ଼ି, ପକ୍ଷୀ, ମାଙ୍କଡ଼ ବ୍ୟତୀତ ଅନ୍ୟାନ୍ୟ ପ୍ରାଣୀ ମଧ୍ୟ ବାସ କରନ୍ତି। ପ୍ରାରମ୍ଭରେ ସମସ୍ତଙ୍କୁ ଏହି ଗୁମ୍ଫାରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇନଥିଲା। କିନ୍ତୁ ପରେ 2013ରେ ଏହା ପ୍ରଥମ ଥର ପାଇଁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଥିଲା। ତଥାପି ପ୍ରତିବର୍ଷ କେବଳ କେତେକ ମନୋନୀତ 250ରୁ 300 ଲୋକଙ୍କୁ ଏଠାକୁ ଯିବାକୁ ଅନୁମତି ଦିଆଯାଇଛି। ଏହି ଗୁମ୍ଫା କାର୍ବୋନାଇଫେରସ୍ ଏବଂ ପରମିୟନ ପଥରରେ ନିର୍ମିତ, ଯାହାର ବୟସ 20ରୁ 50 ଲକ୍ଷ ବର୍ଷ ହେବ ବୋଲି ଆକଳନ କରାଯାଇଛି। ପ୍ରତିବର୍ଷ ୟୁନେସ୍କୋର ବିଶ୍ୱ ଐତିହ୍ୟରେ ଅନ୍ତର୍ଭୁକ୍ତ ଏହି ଗୁମ୍ଫାକୁ ସୀମିତ ସଂଖ୍ୟକ ପର୍ଯ୍ୟଟକ ପଠାଯାଏ। 2016 ପରଠାରୁ 900 ଲୋକଙ୍କୁ ଯିବାକୁ ଅନୁମତି ଦିଆଯାଇଛି, ଯେଉଁମାନେ ସେଠାରେ 4 ଦିନ 3 ରାତି ବିତାଉଛନ୍ତି। ଏହି ସମୟରେ ସେମାନଙ୍କୁ ଗୁମ୍ଫା ଭିତରକୁ ଯିବାକୁ 6 ମାସ ତାଲିମ ଦିଆଯାଏ। ତାଲିମ ଅଧୀନରେ ଯାଉଥିବା ପର୍ଯ୍ୟଟକମାନେ 10 କିଲୋମିଟର ଚାଲିବା ଏବଂ ଛଅ ଥର ପଥର ଚଢ଼ିବା ପାଇଁ ପ୍ରସ୍ତୁତ। କେବଳ ଏତିକି ନୁହେଁ, ପର୍ଯ୍ୟଟକମାନେ ଯୋଗ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି ଏବଂ ସେମାନଙ୍କର ଫିଟନେସ୍ ପରୀକ୍ଷା ମଧ୍ୟ କରାଯାଏ। ତେବେ ଏଠାକୁ ଯିବାକୁ ହେଲେ ଏକ ଟିକେଟ୍ ଲାଗେ, ଯାହାର ମୂଲ୍ୟ 2 ଲକ୍ଷ ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।